ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଘରେ ଅଛନ୍ତି ଖାଲି ତ ଭୋକ କରୁଛି, ଭୋକ କରୁଛି, ଭୋକ।
ପଇସା ପାଇଁ ସଂସାର ଚାଲିଯିବ। ଏ ଲୋକ ଖାଲି ପଇସା ପଇସା, ମୋ ମୁଣ୍ଡ ଖରାପ।
ପଇସା।
ମୁଁ ତ ଦରମା ପାଉଛି, ତମ ପଇସା କଣ ପାଇବ?
ମୁଁ ଇନକମ୍ କରିବା ପାଇଁ ଚାହୁଁଛି, ଏଥିରେ କ'ଣ ଅଛି?
ହଁ?
ମୁଁ
ମୁଁ ତ ମୋର ବସିକି ଦରମା ପାଉଛି।
ମୁଁ ଯଦି ମାସକୁ 300 ଟଙ୍କା ଇନକମ୍ କଲି, ନେଲ୍ ପଲିସ୍ ଟିକେ ଲଗେଇବା ପାଇଁ ତମକୁ ମାଗୁଛି?
ଯାଉନ 300। ତମେ ଚାଲୁନ, କୋଉଠି ରଖେଇଦେବି, କୋଉ ମଲ୍ ଫଲ୍ ରହିବ।
ରହିବି।
10-12 ହଜାର ଟଙ୍କା 300 କାଇଁ?
ନିଜେ ଘର କାମ କରି କଥା, ମୁଁ ନିଜେ ଘର କାମ କରିବି।
ଛୁଆଙ୍କ କଥା ବୁଝିବ, କେତେବେଳେ ଯିବ ଡ୍ୟୁଟି କରିବ?
ନିଜେ ଘରେ କାମ କରିବି, ମୋ ଘର କାମ କରି, ୟୁଟ୍ୟୁବ କରି ମୋ ଘର କାମ କରିବି।
ଖାଲି ଏଇ
ଘରେ ରହିଲେ ଖାଲି ଭୋକ ଭୋକ ଭୋକ, କ'ଣ କରିବ ମୁକ?
ରିପିଟ କର ଖାଇବା।
ଦେଖନ୍ତୁ ଦେଖନ୍ତୁ, ମୁଁ ଯାହାକୁ ଛାଣିଛି ଆସିନି, ସବୁତିକ ଚଟେଇ ସାରିଲାଣି।
ମୁଁ ଏଇନା ଉଠୁଛି।
ମୁଁ ଭାତ ନାଗି ଖାଇବା ପାଇଁ କରିଛି ଆକ୍ଚୁଆଲି। ଦେଖନ୍ତୁ, ମୁଁ କିଛି କରିଛି କି? ମୋର ରେସିପି ଥିଲା ଦରକାର, ମୁଁ ରେସିପି କରିଦେଇଛି। ତମ ରେସିପି କି ଚଟେଇ ଦେଲ ଏତିକି ନିଅ ଭାଗ ତମର 4
ଭିଡ଼ିଓ ଲାଇନ୍ ଥା।
5, ହଁ, ଲାଇନ୍ରେ
କଣ କରୁଛ ବୁଝିଲ ଝିଅ? ଆଉ ଭିଡ଼ିଓ କରିବ ତମେ ନେଇ କୋଉଠି ରଖେଇଦେବି କୋଉ ମଲରେ। ସକାଳ 8ରୁ ଯିବ, ରାତି 9ରେ ଆସିବ, ଖାଇବା ନେଇକି ଯିବ।
ମୁଁ କାହିଁ ମଲ୍କୁ ଯିବି? ମୋ କ'ଣ ଦରକାର?
ହେଲା।
ମୁଁ ମଲ୍ ଫଲରେ ରହିପାରିବିନି, ମଲ୍ ଫଲରେ ରହିପାରିବିନି। ମୋର ଘରେ ବିଜନେସ୍ କରିବି ଘରେ। ଭାଇ, କୋଉମାନେ ଡେଲିଭରି କରିବେ ଫୁଡ଼୍ କହିଲେ ମୁଁ କରିଦେବି ସବୁଦିନ ଖାଦ୍ୟ।
କରୁନ।
ସବୁଦିନ ରେସିପି କରିଦେବି, ବିକ୍ରି କରିବି। ଯା।
ପାଗ ଦଳା ଦଳି କରିବାନି।
ଆଣ ପାଣି, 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 ପାଣି ଆଣ। ଏଇ ଗ୍ୟାସଟା ପୁରା ସ୍ଲୋ କରିଦେଇଥିଲା। ମୁଁ କହୁଛି ଏତେ କାଇଁ କଣ ହେଇଛି, ସେ ଇଏ ହଉନି। ଗ୍ୟାସଟା ପୁରା ପୁରି ଲୋରେ ଅଛି। ଆଉ ଗୋଟେ ପିଲା କହିଲେ ଯେ ମସଲା ଟିକେ ବାଟେ, ମୁଁ କୋଫ୍ତା ତରକାରୀ କରିବି। ସେ କହିଲା ମୁଁ କରିପାରିବିନି, ସେ ଶୋଇଲା। ସେଠୁ ମୁଁ ଖାଲି କୋଫ୍ତା କରିଦେଲି। ଖା ଖାଲି କୋଫ୍ତା, ଲୁଣ ଲଙ୍କା ରସୁଣ ଚକଡ଼ି ଦିଅ, ଖାଇଦିଅ।
ସେମିତି କଲନି ଇଏ।
କ'ଣ ତରକାରୀ?
ନାଇଁ, ମିଲିମକରଟା ଛାଡ଼ି ଛେଚିକିରି କରିବି, ଭଲ ଲାଗିବ।
ମିଲି ଏଇଠି ଏତେ ଗଲାଣି, କିନ୍ତୁ 2ଟା ବାଜିଲାଣି। ପୁଣି ତା ନଳି ଆଣିଛି ମୋ ଚୁଆଁ ପାଇଁ ଛାଣିବି ବୋଲି।
ତୁମେ ଖାଇବ, ମୁଁ ଖାଇବିନି? ମୁଁ ଯାଇଥାନ୍ତି ରମାନି ଛାଡ଼ିବା ପାଇଁ, ସ୍କୁଲ ଛାଡ଼ିକି ହେଲେ ଯିବି ବା।
ହଉ।
ମୁଁ କହିଲି ନାଇଁ, ତୁ ତ କହିଥିଲୁ 2ଟା ବେଳକୁ, ମୋର ମୁଁ ହଁ ମାରି ଦେଇଥିଲି। ପୁଣି ମନେ ପଡ଼ିଲା ଝିଅ କେମିତି ଆସିବ?
ଏ କାଲିର ଆମର ଡାଲି ଥୁଆ ହେଇଛି।
ବେସନ ଗୋଳେଇଛି କି ବେସନ?
ହଁ।
କାଇଁ?
ଏଇଟା ଗୋଳେଇଛି।
ହଁ।
କ'ଣ କରିବୁ?
କାଇଁ ଗୋଟା କର।
ଏଇଟା ବେସନ ପା।
ଗୋଳି ଅଣ୍ଟା କରିଦେବି କି?
ହଁ, ଗଲି।
ଏବେ ଦେଖନ୍ତୁ, ସେଇ ମଞ୍ଚୁରିଆନ ବା କୋଫ୍ତା ଲୁଣ ଲଙ୍କା ପାଣି ଦଳିଛି, ଆଳୁ ଚକୁଟିକି ତାକୁ ଖାଇବା।
ଏ ର, ଡିମ୍ପଲ ଗଲାଣି, ରହ ଟିକେ।
ଚଷମାଟା କ'ଣ ଷ୍ଟାଇଲ୍ ଅଛି। ଆମେ ଏବେ ବାହାରିଲୁ ଆମ ଭୁବନ ଟିକେ ପୂଜା ଦେଖିବା ପାଇଁ। ମୋ ଝିଅକୁ ରୋଷେଇ ଦାୟିତ୍ୱ ଦେଇଛି, ସେ ପରିବା କାଟୁଛି, ଝୁଡ଼ଙ୍ଗ ଆଳୁ ଭାଜିଥିବ ଭଜା। ଅନେଇଥା।
ଶିଖିବୁ ନା ଅନେଇଥା ନା
ତା ବାପା କହିଲେଣି ମୋ ଝିଅ କ'ଣ ରୋଷେଇ କରିନି, ତା ନାନା ସବୁ କଲାଣି।
ସବୁ ଶିଖ।
ଆଉ
ଶିଖୁ ତ ଛାଡ଼ିବି ନେଇକି ମାମା ଗୋଟେ ଜାଗାରେ।
କହୁଛି ମତେ କାହିଁ ତୁ ଏଇଟା ପାଠ ପଢଉଛୁ, ମତେ ବାହାର ନ ପଢେଇକିନା କହୁଛି।
ମୁଁ ଇଆଡ଼େ ଯିବି, ରହିବି ଇଆଡ଼େ ବାହାରେ, ମାମା ଯିବ ରହିବ, ତମେ ରୋଷେଇ କରି ଖାଇବ, ଦି ଭଉଣୀ ଯାକ ପାଠ ପଢ଼ିବ।
ଖାଇବେ ନା ଯୋଉ ମାଡ଼ ହେଇକିନା ଘର ଦ୍ୱାର ଭାଙ୍ଗିକି ଥୋଇଦେବେ। ଆସ ଆସ, ଭାଷଣ ଦିଅନି। ଏଇନା ଆସିଲି ମା, ତା ସାଙ୍ଗ ଦେଖାଗଲା।
କହିଲେ ମାମା ତ ଏଇଠି ଆକାଂକ୍ଷାର ଘର। ତମର ତ ଏମିତି ପୁରା ଗଳି ଆମ ଭଳିଆ ଆଉ ପୁରା ଇଆଡ଼କୁ ଆଉ। ତମକୁ କରିବି, ତାକୁ କରିବି।
ନାଇଁ, ମୋର ଦରକାର ନାହିଁ, ସେମାନେ ଦିଆଙ୍କୁ ଭିଡ଼ିଓ କରିଦିଅ।
ଆମେ ପୂଜା ଦେଖି ଆଇଥିଲୁ, ଆକାଂକ୍ଷାରକୁ ପଳେଇ ଆଇଛୁ ଦି ସାଙ୍ଗ।